ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ନମସ୍କାର, ମୁଁ ଯାଜ୍ଞାସିନୀ। ଦର୍ଶକ ବନ୍ଧୁ, ଓଡ଼ିଶାର ଗଣପର୍ବ ହେଉଛି ରଜ। ରଜ ଆସିଲେ ପ୍ରତ୍ୟେକଟି ଓଡ଼ିଆ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଗାଁକୁ ଆସିବାକୁ ମନ କରନ୍ତି। କିନ୍ତୁ ଗତ ବର୍ଷ କୋଭିଡ କଟକଣା ପାଇଁ ଆମେ ରଜ ପର୍ବକୁ ଠିକ୍ ଢଙ୍ଗରେ ପାଳିପାରିନଥିଲେ। ଏ ବର୍ଷ ବି ରଜ ଆଶା ଆଉ ଆଶଙ୍କା ଭିତରେ ରହିଛି। କିନ୍ତୁ ନ୍ୟୁଜ୍ ୱାନ୍ ଓଡ଼ିଆର ଗୋଟେ ସୁନ୍ଦର ପରିକଳ୍ପନା, ସେମାନେ ଆରମ୍ଭ କରିଛନ୍ତି ରଜ ମସ୍ତି। ଯଦି ରଜ ମସ୍ତି କାର୍ଯ୍ୟକ୍ରମରେ ଆପଣମାନେ ଆମ ସହିତ ଭାଗ ନେବା ପାଇଁକି ଚାହୁଁଛନ୍ତି, ତାହେଲେ ଅଡ଼ିସନରେ ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ, ତାହା ପୁଣି ଅନଲାଇନ୍ ମାଧ୍ୟମରେ। ହଁ, ଆପଣଙ୍କର ନୃତ୍ୟ, ଗୀତ, ନାଚ, ତା ସହିତ ଯଦି ଅଭିନୟ ବି ଜାଣିଛନ୍ତି, ଆମକୁ 40 ସେକେଣ୍ଡର ଗୋଟିଏ ଭିଡ଼ିଓ କରିକି ପଠାନ୍ତୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆପଣମାନେ ଆମକୁ ଭିଡ଼ିଓ ପଠାନ୍ତୁ ଆଉ ତା ଭିତରୁ କିଛି ମନୋନୀତ ପ୍ରତିଯୋଗୀଙ୍କୁ ଆମେ ନେଇ କରିବୁ ରଜ ମସ୍ତି, ଗୋଟେ ସୁନ୍ଦର ଶୋ, କରୋନା କଟକଣା ଉଠିଲା ପରେ। ଆଜ୍ଞା ହଁ, ତାଙ୍କ ପାଇଁକି ସୁନ୍ଦର ପ୍ରାଇଜ୍ ବି ଅଛି। ଆପଣମାନେ ନିହାତି ଭାବରେ ଏଇ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରନ୍ତୁ। ଆଉ ତା ସହିତ ଆପଣମାନଙ୍କୁ ଏଇଆ କହି ରଖିବି, ଆପଣମାନେ ଯେତେବେଳେ ଅଡ଼ିସନର ଭିଡ଼ିଓ ଆମକୁ ପଠାଉଛନ୍ତି, ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କର ଗୋଟେ ଫଟୋ, ତା ସହିତ ଆଡ୍ରେସ୍ ତାହା ଦେବା ପାଇଁ ବିଲକୁଲ ବି ଭୁଲିବେନି। ଦେଖୁଥାନ୍ତୁ ନ୍ୟୁଜ୍ ୱାନ୍ ଓଡ଼ିଆ। ନମସ୍କାର।